ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 2ର ଖ, ଗୁଣନ ବଣ୍ଟନ ନିୟମ ଓ କ୍ଷେତ୍ରଫଳ ମଡ଼େଲ। ସେ ଏଠି କ'ଣ ଦେଇଛି? କୋଶ୍ଚିନ୍ ଦେଲା ଆମକୁ, ତଳେ ଦିଆଯାଇଥିବା 1 ନମ୍ବର ଦେଲା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର କ୍ଷେତ୍ରଫଳ ସାହାଯ୍ୟରେ ଗୁଣନ କରି ଦେଖ। ସେ ଏଠି 4 ଇଣ୍ଟୁ 3 ଦେଲା, is equal to କେତେ? ଆମେ 4 ତିରିକି ଜାଣିଛନ୍ତି ସବୁବେଳେ 12 ବୋଲି। ତ ଏଠି ଏବେ ବକ୍ସରେ ସେ ଦେଲା କ୍ଷେତ୍ରଫଳ ମଡ଼େଲ କରିକି ଦେଲା। ତ ଏଠି 3ଟା ଘର କାଟିଲା, 1 2 3। ଏଠି କାଟିଲା 1 2 3 4, 4ଟା ଘର। ତ ଆମେ ମିଶାଇ ଦେଲେ 1 2 3, 1 2 3 4। ତ ଏପଟେ ଆମର 3 ହେଲା, ଏପଟେ 4 ହେଲା। ତ 4 ଇଣ୍ଟୁ ଆମେ 3 କରିଦେଲେ ଏଠି ହେଇଗଲା ଆମର 12। ତ ଆମେ ଲେଖିଦେଲେ 1 2 3 4 5 6 7 8 9 10 11 12। ତ ଆନ୍ସର୍ ହେଇଗଲା ଆମର 12। ପୁଣି ଥରେ ଆମେ ଖ ନମ୍ବରକୁ ଯିବା। ଏଠି ଦେଇଛି 8 ଇଣ୍ଟୁ 6। 8 ଇଣ୍ଟୁ 6 ହେଲେ ଏଠି ଆମେ ଲେଖିଦେଲେ 6, ଏଠି ଲେଖିଦେଲେ 8। ତ ଘର ସେମିତି କାଟିଦେଲେ। ତ ଏଠି କ'ଣ ହେଲା? ଆମେ ଲେଖିଦେଲେ 8 ଖ 48। ତ ଆମେ ଏଠି ଗଣି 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 ମୁଁ ନମ୍ବରିଂ କରିଦେଇଛି, ଲେଖିବା ପାଇଁ ସୁବିଧା ହେବ। ତ ଏଠି 48 ହେଇଗଲା। ତ ଆମର ଆନ୍ସର୍ ହେଇଗଲା 48। ପୁଣି ଥରେ କରିବା ଗ ନମ୍ବର। ଗ ନମ୍ବରରେ ଦେଲା 17 ଇଣ୍ଟୁ 5। 17 ପଞ୍ଚା ପକାଇଦେଲେ ଆମେ 85। ତ ଏଠି ପୁଣି ଥରେ ମୁଁ ସେମିତି ଘର କାଟିଦେଲି, 5 ଏପଟେ 5 କାଟିଦେଲି, ଏପଟେ 17 କାଟିଦେଲି ଲମ୍ବାରେ। ତ 17 ହେଲେ ଏଠି 1 2 3 4 5, ମୁଁ ଏମିତି କରି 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 17ଟା ଘର ପର୍ଯ୍ୟନ୍ତ ଅଙ୍କ ଲେଖିଦେଲି। ତ ଆମର ହେଇଗଲା 17 ଇଣ୍ଟୁ 5 85। ତ ଆନ୍ସର୍ ହେଇଗଲା ଆମର। ଏପଟେ ଆମେ 17 ଲେଖିଛନ୍ତି, ଏଠି 5 ଲେଖିଛନ୍ତି। ଏଠି ଲେଖିଦେବା 17 ଇଣ୍ଟୁ 5, 17 ପଞ୍ଚା is equal to 85 ହେଇଗଲା ଆମର ଆନ୍ସର୍। ପୁଣି ଥରେ ଆମର ଏଠି କ'ଣ ଦେଲା? 42, 7 ଇଣ୍ଟୁ 42 ଦେଲା। 7 ଇଣ୍ଟୁ 42 ହେଲେ ଆମେ ଏଠି 42 ଲେଖି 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 ଘର କାଟିଦେଲେ। ମୁଁ 42 ଯାଏଁ କାଟିଛି। ପୁଣି ଥରେ ଏଠି 7 ଯାଏଁ ଆମେ କାଟିଦେବା। ତ ମୁଁ ଏଠି ସବୁ ଅଙ୍କ ଲେଖିବା ପାଇଁ ଜାଗା ନାହିଁ, ତ ତେଣୁକରି ମୁଁ ସବୁ ଅଙ୍କ ଲେଖିନି। ଆପଣମାନେ ଏଠି ଘର କରିକି ସବୁ ଅଙ୍କ ଲେଖିପାରିବେ ବା ଏ ଘରଟିକୁ ଛୋଟ କରିକି ଆପଣ ଟାଣିପାରିବେ। ତ ଏଠି 7 ଇଣ୍ଟୁ 42, 7କୁ 42 ସହିତ ଆମେ ଗୁଣିଦେଲେ, 7 ଦୁଗୁଣେ 14, 4 ରଖିନେଲେ 1, 7 ଚଉକ 28, 1 29 ହେଇଗଲା ଆମର ଆନ୍ସର୍। ପୁଣି ଥରେ ଆମେ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦିଆଯାଇଛି? ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର କ୍ଷେତ୍ରଫଳ ସାହାଯ୍ୟରେ ସମାଧାନ କର। ତ କ୍ଷେତ୍ରଫଳ ସାହାଯ୍ୟରେ ସମାଧାନ କରିବା ପାଇଁ ସେ କହିଲା, ଏଠି ଦେଲା 34 ଇଣ୍ଟୁ 27। ତ 34 ହେଲେ ଏଠି 30 ପ୍ଲସ୍ 4, ଉଦାହରଣରେ ସେ ଦେଇଛି ନା, 30 ପ୍ଲସ୍ 4। ଏଠି ହେଲା 27, 20 ପ୍ଲସ୍ 7। ତ ଆମେ ସଜେଇକି ଲେଖିଦେଲେ, ଏଠି 30 ହେଲା, ଏଠି 20 ଅଛି। ତ 30କୁ 20କୁ ଆମେ 30 ସହିତ ଗୁଣିଲେ, 30 ଇଣ୍ଟୁ 20 ଲେଖିଦେଲେ। 20କୁ ପୁଣି ଥରେ 4 ସହିତ ଗୁଣିଲେ, ଏଠି 30କୁ 7 ସହିତ ଗୁଣିଲେ, ଏଠି 4କୁ 7 ସହିତ ଗୁଣିଲେ। ତ ଲେଖିଦେଲେ 30 ଇଣ୍ଟୁ 20 ହେଇଗଲା 600, 20 ଇଣ୍ଟୁ 4 ହେଇଗଲା 80। ଏଠି 30 ଇଣ୍ଟୁ 7 ହେଇଗଲା 210, 7 ଇଣ୍ଟୁ 4 ହେଇଗଲା 28। ତ ଆମେ କ'ଣ କଲେ? ଉପରଟା 600 ଅଛି, ଇଏ 80 ଅଛି, ତ 600 ପ୍ଲସ୍ 80, 680 ଲେଖିଦେଲେ। ଏଠି 210 ଅଛି, ଏଠି 28 ଅଛି, ତ 210 ପ୍ଲସ୍ 28 ହେଇଗଲା ଆମର 238। ତ ଏଠି ସେ କ'ଣ କଲା? ମିଶାଇ ଦେଲେ ଦୁଇଟି ଯାକକୁ, 8 8 3 11, 1 ରଖିନେଲେ 1, 6 2 8 1 9। ତ ଆମର ଆନ୍ସର୍ ଆସିଗଲା 918। ପୁଣି ଥରେ ସେ କ'ଣ ଦେଲା? 15 ଇଣ୍ଟୁ 24। 15 ଇଣ୍ଟୁ 24 ଦେଲେ ଏଠି ଆମେ ସଜେଇ ଦେଲେ, ଦେଖ 10 ପ୍ଲସ୍ 5, ଏଠି ଲେଖିଦେବା ଆମେ କ'ଣ 15। 10 ପ୍ଲସ୍ 5 ଆମର 15। ଏଠି 20 4 24, ତ 24, 20 ପ୍ଲସ୍ 4। ତ ଆମେ ଏଠି ଗୁଣିଦେଲେ 20 ଇଣ୍ଟୁ 10, 20 ଇଣ୍ଟୁ 5, ଏଠି 4 ଇଣ୍ଟୁ 10, ଏଠି 4 ଇଣ୍ଟୁ 5। ତ 20 ଦଶା 200, 20 ପଞ୍ଚା 100, 10 ଚଉକୁ 40, 4 ପଞ୍ଚା 20। ତ 200 ପ୍ଲସ୍ 100 ହେଇଗଲା ଆମର 300, 40 ପ୍ଲସ୍ 20 ହେଇଗଲା 60। ତ ଆସିଗଲା ଆମର ଆନ୍ସର୍ 360। ପୁଣି ଥରେ ଆମେ ଗୁଣିଲେ 126 ଇଣ୍ଟୁ 3, ଏଠି ଲେଖିଦେଲେ 120 ପ୍ଲସ୍ 6 126। ଏଠି 3 ହେଲେ 0 ପ୍ଲସ୍ 3, ତ କିଛି ନାହିଁ, ଆଗ ଅଙ୍କ ଆମର କିଛି ନାହିଁ, ଏଠି ଏକ ଅଙ୍କ ଦେଇଛି, ତ ଆମେ କ'ଣ ଏଠି 0 ଲଗେଇଦେଲେ, ତଳେ ଆମେ 3 ଲେଖିଦେଲେ। ତ ସେ କ'ଣ ହେଲା? 0କୁ 120ରେ ଗୁଣା ହେଲା, ତ 0 ଆସିଲା। 0କୁ 6ରେ ଗୁଣା ହେଲା, 0 ଆସିଲା। ଏଠି 120 ତିରିକି 360 ଲେଖିଦେଲେ ଆମେ। ଏଠି ଦେଖ, ଏଠି 3କୁ 120ରେ ଗୁଣା ହେଲା, ଏଠି 3କୁ 6ରେ ଗୁଣା ହେଲା। ତ 120 ଇଣ୍ଟୁ 3 360, 6 ଇଣ୍ଟୁ 3 18। ଏଠି 0 ପ୍ଲସ୍ 0 ଆମର 0 ଆସିଗଲା। ଏଠି 360 ପ୍ଲସ୍ 18 ହେଇଗଲା ଆମର 378। ଇଏ ହେଇଗଲା ଆମର ଆନ୍ସର୍ 378।
ଏଠି ସେ ଦେଲା 345 ପ୍ଲସ୍ ସରି 345 ଗୁଣନ 38। 345 ଗୁଣନ 38 ହେଲେ 340 ପ୍ଲସ୍ 5, 345। ଏଠି ହେଲା 38, 30 ପ୍ଲସ୍ 8। ତ 34 ଇଣ୍ଟୁ 30 ଗୁଣିଲା ଆମର ଆସିଲା କେତେ? 10,200। ପୁଣି ଥରେ 30 ଇଣ୍ଟୁ 5 କରିଦେବା, 150 ଆସିଲା। ଏଠି ପୁଣି ଥରେ 340 ଇଣ୍ଟୁ 8 ଲେଖିବା। ଏଠି 8 ଦେଇଛି ନା, 340 ଇଣ୍ଟୁ 8 ହେଲେ 2720, 5 ଇଣ୍ଟୁ 8 ହେଲେ 40। ତ 10,200 ପ୍ଲସ୍ 150, 10,350। ଏଠି 2720 ପ୍ଲସ୍ 40, 2760। ଏଠି ଆମେ ମିଶାଇ ଦେଲେ 0କୁ 0, 6 5 11, 1 ରଖିନେଲେ 1, 7 3 10 1 11। ଏଠି ନେଲେ 1 2 1 3, 1କୁ 1। ତ ଆସିଗଲା ଆମର ଆନ୍ସର୍ 13,110। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।